ହ୍ୟାଲୋ, ହାଏ, ବଡ଼କୁ ମୋର ନମସ୍କାର ଏବଂ ସାନମାନଙ୍କୁ ମୋର ଶ୍ରଦ୍ଧା। ଆଉ ଯିଏ ରହିଲେ ତାଙ୍କୁ ଅଧା ଅଧା। ମୁଁ ଜାଣିଛି ମୁଁ ଆପଣମାନଙ୍କ ପାଇଁ କିଛି ବି ନୁହେଁ, କିନ୍ତୁ ଆପଣମାନେ ହେଲେ ମୋର ଗୁଆଦିଆ ବନ୍ଧୁ। ଆପଣମାନଙ୍କର ତାଳି ମୋ ପାଇଁ କେନ୍ଦ୍ରାପଡ଼ା ରସାବଳି, ଆଉ ଆପଣମାନଙ୍କର ଗୋଟେ ସେୟାର ମୋ ପାଇଁ ଢେର ସାରା ପ୍ୟାର। ତେବେ ଡେରି ନକରି ହାର୍ଟର ଲେଫ୍ଟ ସାଇଡ଼ରୁ ଟିକିଏ କଣେଇକି ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଟିକିଏ ହାଲକେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ବଜାନ୍ତୁ। କ୍ରିକେଟ, ହଁ ସେଇ କ୍ରିକେଟ, ଗୋଟେ ବାଡ଼ି ଆଉ ପେଣ୍ଡୁର ଖେଳ। ଆଜିକାଲି ସବୁ ଗଳିରେ ପିଲା ପେନ୍ ଧରୁ ନ ଧରୁ, କିନ୍ତୁ ବଲ୍ ବ୍ୟାଟ୍ ଧରି ଖେଳିବ ନିଶ୍ଚିତ। ଲଗାନ ମୁଭିର ଲାଷ୍ଟ ଛକା ପରେ କ୍ରିକେଟ ଦ୍ରୁତ ଗତିରେ ଭାରତରେ ଭାଇରସ ପରି ଖେଳିଗଲା। କିନ୍ତୁ ଚେନ୍ କୁଲି କି ମେନ୍ କୁଲି ପରେ ପ୍ରଥମେ ଆବିଷ୍କାର ହେଲା କ୍ରିକେଟ ଫ୍ୟାନ୍ସ ମାନଙ୍କର। ତେବେ ଆସନ୍ତୁ ଦେଖିବା କ୍ରିକେଟ ଫ୍ୟାନ୍ସ ମାନଙ୍କ ଉପରେ ଗୋଟେ ଗରମା ଗରମ ଭିଡ଼ିଓ। ଭାଇ, ମୋର ଗୋଟେ ଡାଉଟ୍, କ୍ରିକେଟ ଏତେ ଫେମସ୍ ହେଲେ ଆମର ଜାତୀୟ ଖେଳ କ'ଣ ପାଇଁ ନୁହେଁ? ଭାଇ, ସବୁ ସେଇ ଗଳିର ଖେଳ। ଆରେ ମାନେ କ୍ରିକେଟ ଘାସ ପଡ଼ିଆଠୁ ଅଧିକ ଗଳିରେ ଖେଳାଯାଏ, ସେଥିପାଇଁ କ୍ରିକେଟକୁ ଜାତୀୟ ଖେଳ ବଦଳରେ ଗଳିଆ ଖେଳ କୁହାଯାଏ। ହଁ ଯେ, ସମସ୍ତେ କ୍ରିକେଟକୁ ଅଧିକ ପସନ୍ଦ କାହିଁ କରୁଛନ୍ତି? ସବୁ ସେଇ ଗଳିର ଖେଳ। ଆରେ ଜନ୍ମରୁ ଆମକୁ 2ଟା ବଲ୍ ଗୋଟେ ବ୍ୟାଟ୍ ମିଳିଲା, ବଡ଼ ହେଇକି ଆମେ ଗଳିରେ ଖେଳିବା ବୋଲି। ବୁଝିପାରିଲୁନି? ଖାଲି ତ ଆଇଁସିଆ ଭାବିଲୁ ଆଉ ନଷ୍ଟ ହେଇଗଲୁଣି। ଗୋଟେ ଚ୍ୟାନେଲଟା ଲଗାଉନୁ, କିଛି ଗୋଟେ ଭଲ ଜିନିଷ ଦଉନି। କ'ଣ ଦେଖିବା ଯେ? କ୍ରିକେଟ ଦେଖିବା? ହଁ, କ୍ରିକେଟ ଲଗା। ହଁ, ଇଏ ବିରାଟ କୋହଲିକୁ କଭର ଡ୍ରାଇଭ୍ ମାରି ଆସୁନି। ୟାଠୁ ଭଲ କଭର ତ ମୁଁ ପବଜିରେ ଦିଏ। ତୁ ଖଡ଼ାଖିଆ ଆସିଲା ବିରାଟକୁ କଭର ଡ୍ରାଇଭ୍ ଶିଖେଇବାକୁ। ଦେଖା ତ ମତେ କେମିତି ମାରନ୍ତି କଭର ଡ୍ରାଇଭ୍। ଏଇଟା ସଟ୍, ଏଇଟା ଗୋଟେ ସଟ୍। ଏ ଧୋନିକୁ ହେଲିକପ୍ଟର ସଟ୍ ବି ମାରି ଆସୁନି। ହଁ, ତୋ ଗର୍ଲଫ୍ରେଣ୍ଡର ହେଲିକପ୍ଟର ଚଲେଇ ଚଲେଇ ଅଭ୍ୟାସ ହେଇଯିବଣି। ଆଚ୍ଛା, ମତେ ଦେଖା ତ ହେଲିକପ୍ଟର ସଟ୍ କେମିତି ମାରନ୍ତି। ବୁଝିଲୁ, ଇଏ ବୁମରା ବାହାରିଲା ପରେ ଫିଲ୍ଡରେ କମ୍ ବେଡ୍ରେ ବେଶୀ ସୁଇଙ୍ଗ କରୁଛି। ହଉ, ଏଇଟା ବି ଶିଖେଇ ଦେ। ବାহ ବାହ, ଏମିତି ବ୍ୟାଟିଂ ବୋଲିଂ କଲେ ୱାର୍ଲଡ କପ୍ କଥା ଜଣା ନାହିଁ, କିନ୍ତୁ ପାରୋଡି କପ୍ ସିଓର ଜିତିବୁ ତୁ।
ଓମ୍ ଜୟ ଧୋନି ଦେବ ହରେ, ପ୍ରଭୁ ହେଇ ଯାଉ ଛାଟେ ଥରେ। ଦେରେ ରୋହିତ ଦେରେ, ଛକାଟେ ତ ତୁ ପିଟି ଦେରେ, ନେରେ ଇଂଲଣ୍ଡ ତୁ ନେ, ବାମ୍ଫ ଟିକେ ତୁ ତ ନେ। ଓମ୍ ଜୟ ଧୋନି ଦେବ।
ଇଏ ଇଣ୍ଡିଆ ଜିତିଗଲା, ୟେସ୍, ଇଏ ଇଣ୍ଡିଆ ଜିତିଗଲା। ମୁଁ ନଥିଲେ କ'ଣ ଇଣ୍ଡିଆ ଜିତି ପାରିଥାନ୍ତା? ମୁଁ ନଥିଲେ କ'ଣ ବିରାଟ କୋହଲି ଅନୁଷ୍କା ଶର୍ମାକୁ ମୁହଁ ଦେଖେଇ ପାରିଥାନ୍ତା? ମୁଁ ନଥିଲେ କ'ଣ ରୋହିତ ଶର୍ମା ତା ଘରକୁ ଫେରି ପାରିଥାନ୍ତା? ମୁଁ ନଥିଲେ ଆଜି କ'ଣ ଇଣ୍ଡିଆ ଏମିତି ଖୁସି ଥାନ୍ତା? ସବୁ ମୋ ପୂଜାର ଫଳ। ଆରେ ଏଗୁଡ଼ାକୁ ଖେଳି ଆସୁନି। ଇଏ ଚହଲ କ୍ରିକେଟ ଛାଡ଼ି ଟିକଟକ୍ କରୁ, ଭଲ ସ୍ପିନ୍ କରିବ ତା ଧନ ସହିତ। ଦେଖିବେ ଚହଲ ୱିକେଟ୍ ନେଲା। ମୁଁ କହିଥିଲି ନା, କହିଥିଲି ନା, ଏଇ ଚହଲ ୱିକେଟ୍ ନବ। ଇଏ ଧୋନି କଥା ଆଉ ନୁହଁ, ସେଟା ବୁଢ଼ା ହେଇଗଲାଣି। ତାଠୁ ଜନି ସିନ୍ସ ବି ଭଲ ବ୍ୟାଟ୍ ବଲ୍ ଖେଳୁଛି। ବେ ଧୋନି ଛକା ମାରିଲା। ମୁଁ କହିଛି ନା, ଧୋନି ବୁଢ଼ା ହେଲେ କ'ଣ ହେଲା, ସିଂହ ସବୁବେଳେ ଲାୟନ। ମୁଁ ଆଉ ଏ ମ୍ୟାଚ୍ ଦେଖିବିନି। ଏ ବିରାଟ ସହ ମ୍ୟାଚ୍ ଏ ଜିତିପାରେ, ଜିତିପାରେ, ଜିତି ର ର ମ୍ୟାଚ୍ ଜିତି ପାରିବ।
ବ୍ୟାଟ୍ ମୋର, ବଲ୍ ମୋର, I I I I O. ସଫଲ ଠାରୁ କଏନ୍ ମୋର, I I I I O. ବିରାଟ ଠାରୁ ସ୍ମୃତି ଲାଗେ ଏଠି ବେଶୀ ସୁନ୍ଦର, ହେଲା ମତେ କ୍ରିକେଟ ଜ୍ଵର, I I I I O. ପାରାରା ପାପାରା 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 ପାପାରା।
ହ୍ୟାଲୋ ବେବି, ଛ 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 ଛ, ଗୋଟେ ଛ, ଗୋଟେ ଛ, ଆଉଟ୍ ଆଉଟ୍, ଛ ଛ ଛ ଛ ଛ। ଲୁଡୋ ଖେଳୁଛ?
ନା, କ୍ରିକେଟ ଦେଖୁଛି।
ଓ ମାଇ ଗଡ୍, ବ୍ୟାଟିଂ କିଏ କରୁଛି?
ରୋହିତ।
ଆଚ୍ଛା, ସେ ଖେଳିଲା ବେଳେ ଚଷମା କାହିଁକି ପିନ୍ଧୁଛି? ଆବେ ଚିକେନରେ ଶାଗ, କାହା ମ୍ୟାଚ୍ ଦେଖୁଛୁ?
କୋଇ ମିଲ ଗୟା। ଆଚ୍ଛା, ଏ ଅର୍ଜୁନ କଣ ଖାଲି ଛକା ଚୌକା ମାରୁଛି?
ଅର୍ଜୁନ, ଏବେ କାହା ମ୍ୟାଚ୍ ଦେଖୁଛୁ?
ଚେନ୍ କୁଲି କି ମେନ୍ କୁଲି?
ଛାତରୁ ତତେ ଡେବି ଠେଲି।
ଆରେ, ଧୋନି ଆଉଟ୍ ହେଇଗଲା।
ଆବେ, ତ ଖୁସି କାହିଁକି ହଉଛୁ? ଏବେ ମୋର ମାହି ଆସିବ ଆଉ ମ୍ୟାଚ୍ ଜିତେଇବ। ଆବେ ବ୍ରେନଲେସ୍ କ୍ୟୁଟି, ଗଙ୍ଗାଧର ହିଁ ଶକ୍ତିମାନ। ଫାଇନାଲି ଭଗ ଭଗ ଭଗିଆ is here. ଶେଷରେ ଏତିକି କହିବି, ଧୋନି ମାରେ ସର୍ଟ ହେଲିକପ୍ଟର, ଧୋନି ମାରେ ସର୍ଟ ହେଲିକପ୍ଟର। ମୋର ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍, ସେୟାର କର। ଉଡ଼ିଗଲା ହେଲିକପ୍ଟର, ପଡ଼ିଲାନି ଛାଇ। ଉଡ଼ିଗଲା ହେଲିକପ୍ଟର, ପଡ଼ିଲାନି ଛାଇ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ।